ଏଇ ବିଦ୍ୟୁତ ସମସ୍ୟା ଗୋଟେ ବିରାଟ ସମସ୍ୟା ହେଇକି ସାରା ଓଡ଼ିଶାରେ ଠିଆ ହେଲାଣି। ପ୍ରଥମତଃ ଲୋକମାନେ ବିଦ୍ୟୁତ ପାଇପାରୁନାହାନ୍ତି। ଆପଣ ତାକୁ କାଟ କହନ୍ତୁ କି ଯାହା ବି କୁହନ୍ତୁ, କିନ୍ତୁ ସତ୍ୟ କଥା ହେଲା ଏଇଆ ଯେ ଲୋକଙ୍କ ପାଖରେ ବିଦ୍ୟୁତ ଯେତେବେଳେ ଦରକାର ହେଉଛି ସେମାନେ ପାଉନାହାନ୍ତି। ଅଘୋଷିତ ବିଜୁଳି କାଟ ଯେଉଁ ହେଉଛି ସେଥିରେ ଲୋକମାନେ ଆହୁରି ହନ୍ତସନ୍ତ ହେଲେଣି, କାରଣ ସେମାନେ ଜାଣିପାରୁନାହାନ୍ତି ବିଜୁଳି କେବେ ଯିବ କେବେ ନ ଯିବ। ଗୋଟେ ଦ୍ୱାହି ଦିଆହେଉଛି ଯେ ବର୍ଷା ହେଲେ ପବନ ହେଲେ ବିଦ୍ୟୁତ କାଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, କିନ୍ତୁ ଯେତେବେଳେ ବର୍ଷା ହେଉନାହିଁ, ଶୁଖିଲା ପାଗ, ସେଥିରେ ମଧ୍ୟ ବିଦ୍ୟୁତ କାଟ ହେଉଛି ଏବଂ କେତେବେଳେ ହେଉଛି କେତେବେଳେ ଯାଉଛି ତାର କିଛି ଆଉ ସମୟ କିଛି ରହୁନାହିଁ, କିଛି ତାର ଭିତରେ ନିର୍ଦ୍ଦିଷ୍ଟତା ରହୁନାହିଁ। ଏଇଟା ଲୋକଙ୍କ ପାଇଁ ଦୁର୍ବିସହ ହେଇଗଲାଣି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଗୋଟେ ଆପଣଙ୍କର ଗଣମାଧ୍ୟମରେ ବାହାରିଥିଲା ଯେ ଏଇଟା ଜାଣି ଶୁଣିକିରି ଟାଟା ପାୱାର ଲୋକମାନେ କରୁଛନ୍ତି, ଯଦ୍ୱାରା କି ଲୋକମାନେ ବାଧ୍ୟ ହେବେ କିଣିବା ପାଇଁ ଇନଭର୍ଟର କି ଜେନସେଟ୍ ଇତ୍ୟାଦି କିଣିବା ପାଇଁ ବାଧ୍ୟ ହେବେ, ଏବଂ ସେଇ କମ୍ପାନୀ ଏବଂ ଟାଟା ପାୱାର ଭିତରେ ଗୋଟେ ପ୍ରକାରର ସଲାସୁତୁରା କି ବୁଝାମଣା ରହିଯାଇଛି। ଏକଥା ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଛି। ୟା ଉପରେ ସରକାର କିଛି ଅନୁସନ୍ଧାନ କରିଛନ୍ତି କି ନାହିଁ ସେଇଟା ଜନସାଧାରଣ ଜାଣିବା ଦରକାର। ଯଦି ଗୋଟେ ଗଣମାଧ୍ୟମରେ ପ୍ରକାଶିତ ହେଲା ଯେ ଏଭଳି ଗୋଟେ ଜଘନ୍ୟ କଥା ଗୋଟେ କୁହାଗଲା, ତାହେଲେ ସରକାର ଅନ୍ତତଃ ତା ଉପରେ ଗୋଟେ ଏନକ୍ୱାରି କରିବା କଥା, ତାହା କରିଛନ୍ତି କି ନାହିଁ। ତାପରେ ସବୁଠାରୁ କଷ୍ଟକର କଥା ହେଉଛି ଯେ ଯେଉଁ ବିଲିଂ ହେଉଛି, ଟାଟା ପାୱାର ଯେଉଁ ବିଲ୍ ଦେଉଛି ଲୋକଙ୍କ ମାନଙ୍କ ପାଖକୁ, ସେଥିରେ କିଛି ଗୋଟେ ଟ୍ରାନ୍ସପାରେନ୍ସି ରହିଲା ପରି ଲାଗୁନାହିଁ। ଯାହାର ବିଲ୍ ଆଗରୁ 200 ଟଙ୍କା ଆସୁଥିଲା ତାକୁ ହଠାତ୍ 20,000 ଟଙ୍କାର ବିଲ୍, ଯାହାର ବିଲ୍ 5,000 ଟଙ୍କା ଆସୁଥିଲା ତାକୁ 5 ଲକ୍ଷ ଟଙ୍କାର ବିଲ୍, ଏହିପରି ଭାବରେ ଆସୁଛି। ହୁଏତ ସେଇଟା କୌଣସି ପ୍ରକାରର ମିଷ୍ଟେକ୍ ଯୋଗୁଁ ହେଉଥାଇପାରେ, କିନ୍ତୁ ଯଦି ସେମିତି ହୁଏ ତାହେଲେ ଲୋକେ ଯିବେ କାହା ପାଖକୁ? ସରକାରଙ୍କ ପାଖରେ ତା କମ୍ପାନୀ ଉପରେ କିଛି ଅଙ୍କୁଶ ଥିଲା ପରି ମନେ ହେଉନାହିଁ। ଜିଲ୍ଲାପାଳମାନେ ଏଥିରେ ଅସହାୟ। ଏଠି ରାଜଧାନୀରେ କାହା ପାଖକୁ ଲୋକ ଯିବେ, କାହାକୁ କମ୍ପ୍ଲେନ୍ କରିବେ? କାରଣ ଟାଟା ପାୱାର ଯେଉଁ ସେମାନେ ବ୍ୟବସ୍ଥା କରିଛନ୍ତି ସେଥିରେ କେହି ଫୋନ୍ ଉଠାନ୍ତି ନାହିଁ। ଏସବୁ ବିଭିନ୍ନ ସମସ୍ୟା ଭିତରେ ଲୋକମାନେ ହନ୍ତସନ୍ତ ହେଇଗଲେଣି। ଏଇଟା ଗୋଟେ ବିଷମ ସମସ୍ୟା, ସାରା ଓଡ଼ିଶାର ସମସ୍ୟା। ତେଣୁ ଶକ୍ତିମନ୍ତ୍ରୀ ଏଇଟାକୁ ଏଡ଼େଇ ଦେବାଟା ଉଚିତ ହେବ ନାହିଁ। ସେ ୟା ପ୍ରତି ଦାୟିତ୍ୱବାନ ହୁଅନ୍ତୁ ଏବଂ ନିଜେ ତାର ସମୀକ୍ଷା କରନ୍ତୁ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବା ପାଇଁ ସୋମବାର ଦିନ ଧାର୍ଯ୍ୟ ହୋଇଛି ବୋଲି ଆମେ ଦେଖୁଛୁ, କିନ୍ତୁ ଶକ୍ତିମନ୍ତ୍ରୀ ମଧ୍ୟ ନିଜେ ଏଥିରେ ମୁଣ୍ଡ ପୁରାନ୍ତୁ ଏବଂ ଯାହା ଆବଶ୍ୟକତା ଅଛି ତାହାକୁ ପୂରଣ କରନ୍ତୁ।
ଆସନ୍ତାକାଲି। ସାର୍, ଏତେ ଦିନର
ସାର୍, ଆଉ ଗୋଟିଏ ବଡ଼ ବଡ଼ କଥା ହେଉଛି, ଗତକାଲି ମନ୍ତ୍ରୀ ମଧ୍ୟ ମାନିଲେ ଯେ ଭିତ୍ତିଭୂମି ନାହିଁ। 23 ବର୍ଷର ସରକାର, ଯଦି ବି ଭିତ୍ତିଭୂମି ନାହିଁ, ତା ପାଇଁ କ'ଣ ସରକାର ଦାୟୀ ନୁହନ୍ତି? ମନ୍ତ୍ରୀ କାଲି ନିଜେ ମାନିଛନ୍ତି।
ଭିତ୍ତିଭୂମି ପାଇଁ ସରକାର ହଜାର ହଜାର କୋଟି ଟଙ୍କାର ବ୍ୟବସ୍ଥା ବଜେଟରେ କରାଯାଇଛି। ମୁଁ ଯେତେବେଳେ ସରକାରରେ ଥିଲି ମୁଖ୍ୟ ଶାସନ ସଚିବ ହିସାବରେ, ସେହି ସମୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ଟ୍ରାନ୍ସଫର୍ମର, ଲାଇନ୍ ଇତ୍ୟାଦି, ସବଷ୍ଟେସନ୍ ଇତ୍ୟାଦି ପାଇଁ ବ୍ୟବସ୍ଥା କରାଯାଇଛି। ଏସବୁ ହେବା ସତ୍ତ୍ୱେ, ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ ଟଙ୍କା ଦିଆଯାଇଥିବା ସତ୍ତ୍ୱେ ଲୋକେ କାହିଁକି ଏଭଳି ଅସୁବିଧା ଭୋଗ କରୁଛନ୍ତି ସେଇଟା ବୁଝି ହେଉନାହିଁ। ଏବଂ କେବେ ସେ ଭିତ୍ତିଭୂମି ସଜଡ଼ା ହେବ, କେତେ ଟଙ୍କା ସେଥିପାଇଁ ଦରକାର, ୟା ଉପରେ ଗୋଟେ ଶ୍ୱେତପତ୍ର ବାହାର କରିବା ଦରକାର ସରକାର। ସରକାରଙ୍କ ପାଖରେ ସେତିକି ଅର୍ଥ ଅଛି କି ନାହିଁ? ଯଦି ସରକାରଙ୍କ ପାଖରେ ଅର୍ଥ ନାହିଁ ତାହେଲେ ଏତେ ବ୍ୟୟବହୁଳ ଏ ହକି ଷ୍ଟାଡ଼ିୟମ୍ ଟୁର୍ଣ୍ଣାମେଣ୍ଟ ଇତ୍ୟାଦି କରିବାର କ'ଣ ଆବଶ୍ୟକତା ଅଛି? ଯେତେବେଳେ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନି ସେତେବେଳେ ଏମିତି ସାରା ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ଇଏ ସେ ଇତ୍ୟାଦିରେ ଟଙ୍କା ଖର୍ଚ୍ଚ କରିବାର କ'ଣ ଆବଶ୍ୟକତା ରହିଛି?
ସାର୍, କାହିଁକି ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି? କାହିଁକି, କ'ଣ ଫାଇଦା ଅଛି ସରକାରଙ୍କର?
ଅହେତୁକ ଅନୁକମ୍ପା ଦେଖାଦେଉଛି।
ମୁଁ ତ ଭାବୁଛି ସରକାର ଯେତିକି ଦାୟିତ୍ୱବାନ ହେବା କଥା ହେଉନାହାନ୍ତି। ଲୋକମାନଙ୍କର ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ସରକାର ଭାବୁଛନ୍ତି ଯେ ତ ନିର୍ବାଚନ ପରେ ନିର୍ବାଚନ ହେଉଛି ଏବଂ ଅଧିକରୁ ଅଧିକ ଭୋଟ ମିଳିଯାଉଛି, ତେଣୁ ଆଉ ଲୋକଙ୍କର ସମସ୍ୟା ବିଷୟରେ ବୁଝିବାର ଆବଶ୍ୟକତା କ'ଣ ଅଛି?
ଯେହେତୁ ଦୀର୍ଘ ଦିନ ସରକାର, ସେଥିପାଇଁ ମନମୁଖୀ।
ମୁଁ ତ ଭାବୁଛି ସ୍ୱେଚ୍ଛାଚାରିତା ଖୁବ୍ ସୀମା ଅତିରିକ୍ତ ହେଇଗଲାଣି। ସରକାର ଆଉ ଲୋକଙ୍କ କଥା ଶୁଣିବା ଅବସ୍ଥାରେ ନାହାନ୍ତି, ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ କି ଇଚ୍ଛା ମଧ୍ୟ ନାହିଁ।